ଯନ୍ତ୍ର ମନ୍ତ୍ର ଆର୍ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାନେ ତନ୍ତ୍ର ପଦ୍ଧତିରେ ଭିନ୍ନ ଭିନ୍ନ ଦେବାଦେବୀମାନଙ୍କୁ ଆରାଧନା କରାଯାଏସି। ଠିକ୍ ସେନ୍ତା ନିଆଁର ଜଳନ୍ତା ଅଙ୍ଗାରେ ଚାଲବାରଟା ଦେଖବାର୍କେ ମିଲିଥିସି ସୁବର୍ଣ୍ଣପୁରର ଖଦାଲପଡ଼ା ନିଆମଡ଼ା ବୋଲି ବା କଇଁଫୁଲ ଯାତ୍ରାରେ। ନିଆଁ ଉପରେ ବରୁଆମାନେ ଚାଲବାର ଉତାରୁ ଶହ ଶହ ଶ୍ରଦ୍ଧାଳୁ ନାଇଁ ଡରିକରି ଚାଲିଥିସନ୍ ଇ ନିଆଁ ଉପରେ। ଆଉ ଇ ଯାତ୍ରା ଦେଖବାର୍ ଲାଗି ଆଖପାଖର ଅଞ୍ଚଳନୁ ଲୋକମାନଙ୍କର ବହୁତଟେ ଭିଡ଼ ହେଇଥିସି ସୁବର୍ଣ୍ଣପୁରରେ। ମା ଠାକୁରାଣୀ ସୁବର୍ଣ୍ଣପୁର ସହରର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ। ରାଜା ରାଜୁଡ଼ା ଅମଲନୁ ଇ ଦେବୀ ପୀଠରେ ପାଲିତ ହେଇ ଆସୁଛେ ନିଆମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ହେଇକରି 3 ଦିନ ଧରିକରି ଚାଲିଥିବା ଇ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛେ ଜଲୁଥିବା ଅଙ୍ଗରାଥି ଚାଲବାରଟା। ପୂଜା ପାଠ ଉତାରୁ ପ୍ରାଚୀନ ଲୋକବାଦ୍ୟ ଧୁନକେଲ ଆର୍ ଢୋଲ ନିଶାନ ମହୁରୀର ତାଲେ ତାଲେ ଉଦଣ୍ଡ ନୃତ୍ୟ କରିଥିସନ୍ ବରୁଆମାନେ। ଠାକୁରାଣୀଙ୍କର ପୀଠନୁ ନାଚି ନାଚି କରି ବରୁଆମାନେ ଆସିଥିସନ୍ ନିଆମଡ଼ା ପଡ଼ିଆକେ। ସେଠାନେ ବରୁଆମାନେ ଜଲୁଥିବା ଅଙ୍ଗରା ଉପରେ ଚାଲବାର ଉତାରୁ ଶହ ଶହ ଶ୍ରଦ୍ଧାଳୁମାନେ ଖାଲି ପାଦେ ନିଆଁ ଉପରେ ଚାଲିଥିସନ୍।
କଇଁଫୁଲ ଯାତ୍ରା ବହୁତ ଭଲସେ ହେସି ଇନ। ଆଉ ଯେଇଟାକେ କଇଁଫୁଲ ଯାତ୍ରା ବି ଆଉ ନିଆମଡ଼ା ଯାତ୍ରା ବି କୁହାଯାଏସି। ଏଇଟା ବହୁତ ମୋର୍ ଅଜା ଅମଳରୁ, ଏଇଟା ବହୁତ ପୂର୍ବପୁରୁଷରୁ ଏଇଟା ଚାଲି ଆସିଛେ, ରଜା ଅମଳରୁ। ଆଉ ଏଠି ମହାପ୍ରଭୁ ଆଏସନ୍, ତାପରେ ଅଗ୍ନି ପୂଜା ହେସି। ଅଗ୍ନି ପୂଜା ପରେ ମହାପ୍ରଭୁମାନେ କଣ୍ଟା ଦୁଳିରେ ଦୁଲସନ୍ ଆଉ ସେମାନେ ନିଆଁ ମାରସନ୍। ସେମାନେ ନିଆଁ ମାରି ସାରିଲା ପରେ ଆମେ ନିଆଁ ମାରସୁଁ। ଆମର ଗୋଡ଼ ନାଇଁ ପୁଡ଼େ, କିଛି ନାଇଁ ହୁଏ। ଆଉ ଇନ ବହୁତ ଲୋକ ପାଲ ବି ପଡ଼ସନ୍ ଆଉ ତାକର ମନସ୍କାମନା ପୂର୍ଣ୍ଣ ହେଇଛେ। ସେଥିଲାଗି ବୋଲିକରି ବହୁତ ଭକ୍ତ ଇନକେ ଦେଖବାର୍ ଲାଗି ଆଏସନ୍। ଯେତେ ରାତି ହେଲେ ବି ସେମାନେ ଚେତି କରି ମହାପ୍ରଭୁ ଦର୍ଶନ କରସନ୍।
ଆମର୍ ସୋନପୁର ଟାଉନର ଖଦାଲପଡ଼ାରେ ପ୍ରତିବର୍ଷ ଆଶ୍ୱିନ ଦଶହରା ସମୟରେ ପୂର୍ଣ୍ଣିର ପରଦିନ ନିଆମଡ଼ା ଯାତ୍ରା ବା କଇଁଫୁଲ ଯାତ୍ରା ଅନୁଷ୍ଠିତ ହୁଏ। ଆଉ ଏଇ ନିଆମଡ଼ା ଯାତ୍ରା ବହୁତ ପୁରାତନ, ଆମର ପୂର୍ବପୁରୁଷରୁ ଏଇଟା ଚଲି ଆସୁଛି। ଆଉ ଠିକ୍ ଏହି ଦିନ ମା ନିଆଁ ଉପରେ ଚାଲନ୍ତି ଓ କଣ୍ଟା ଦୁଲିରେ ଦୁଲି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲିକିରି ଭକ୍ତମାନଙ୍କର ବହୁତ ବିଶ୍ୱାସ ଅଛି। ଆଉ ସେଥିଲାଗି ଆଜି ଏ ପୂର୍ଣ୍ଣି ଦିନରେ ନିଆମଡ଼ା ସମୟରେ ଆମର ସୋନପୁର ଟାଉନ ଭିତରୁ ଆଉ ସୋନପୁର ପାଖର ଆଖପାଖ ଅଞ୍ଚଳରୁ ବହୁତ ଭକ୍ତ ସମାଗମ ହୁଏ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକିରି ବିଶ୍ୱାସ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମା ନିଆଁରେ ଚାଲିଗଲା ପରେ ସବୁ ଭକ୍ତ ନିଆଁ ଉପରେ ଚାଲନ୍ତି, କିନ୍ତୁ କାହାରି କିଛି କ୍ଷତି ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏଣୁ ଏହି ଯାତ୍ରାକୁ ମା ଠାକୁରାଣୀଙ୍କୁ ବିଶ୍ୱାସ କରି ବହୁ ଭକ୍ତ ଆଜି ସମାଗମ ହୋଇଥାନ୍ତି।
ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଐତିହାସିକ ବଳିଯାତ୍ରା ଉତ୍ତାରୁ ପାଲିତ ହେସି ଠାକୁରାଣୀ ଯାତ୍ରାର ବଳିଯାତ୍ରା। ଇ ନିଆମଡ଼ା ଯାତ୍ରାରେ ତନ୍ତ୍ରର ପ୍ରୟୋଗ ହେଉଥିବାର ଦେଖବାର୍କେ ମିଲିଥିସି। ଯନ୍ତ୍ର ମନ୍ତ୍ରର ପ୍ରୟୋଗରେ ଅଗ୍ନିସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକେ ଶାନ୍ତ କରାଯାଏସି, ଯେନ୍ଥିଲାଗି ନିଆଁ ଉପରେ ଖାଲି ପାଦେ ଚାଲିଲେ ବି ସେଟା ଥଣ୍ଡା ଲାଗ୍ସି ବୋଲିକରି ବରୁଆ ଚାଲୁଥିବାର ବେଲକେ ଇ ଅଙ୍ଗରା ଉପରେ ଚାଲିଲେ ନିଜର ମନସ୍କାମନା ବି ପୁରା ହେସି ବୋଲିକରି, ତାର୍ ସାଙ୍ଗେ ସାଙ୍ଗେ ସବୁ ରୋଗ ଦୁଃଖନୁ ରକ୍ଷା ପାଇବାର୍ ଲାଗି ଭକତମାନଙ୍କର ବିଶ୍ୱାସ ରହିଛେ ବୋଲିକରି କହେସନ୍।
ଯାତ୍ରା ତ ବହୁତ ଅମଲରୁ ଚାଲି ଆସୁଛେ। ଆଘର ଯେନ୍ ବୁଢ଼ା ବୁଢ଼ୀନୁ ଆମର୍ ଦେଖ୍ବାନୁ ବୁଢ଼ା ବୁଢ଼ୀନୁ ଚାଲି ଆସୁଛେ। ଆମେ ତାକର୍ ପରମ୍ପରାକେ ନେଇକିରି ଇ ଯାତ୍ରାଟା ଚଲେଇ ଆସୁଛୁଁ। ନିଆମଡ଼ା ଯାତ୍ରା ଏଇଟା ପ୍ରସିଦ୍ଧ ଯାତ୍ରାଟେ। ଆର୍ ନିଆମଡ଼ା ଯାତ୍ରା ବହୁତ ପୁରାତନରୁ ଚାଲି ଆସୁଛେ। ଆର୍ ନିଆମଡ଼ା ଯାତ୍ରା ବହୁତ ତାମାନେ ମାନସିକ ନେଇକିରି ଆସନ୍ ଲୋକେ ଆର୍ ସେ ଫଳପ୍ରାପ୍ତ ବି ପାଏସନ୍। ଓ ଲୋକମାନଙ୍କର ଭିଡ଼ ତ ବହୁତ ଭିଡ଼। ନିଆଁ ଦେଖ୍ବାର୍ ଲାଗି ହାଉ ହାଉ ପୁରା ଅଙ୍ଗାର ଜଲିକିରି ଥିସି। ଲୋକେ ଡରିକିରି ନାଇଁ ମାଡ଼ୁ ବୋଲୁଥିସନ୍, କିନ୍ତୁ ମାରିଲେ ବହୁତ ଥଣ୍ଡା ଲାଗିକିରି ଉପଶମ ପାଏସନ୍।
ଗଡ଼ଜାତ ଶାସନ ଅମଲନୁ ପାରମ୍ପରିକ ରୀତିନୀତିନେ ବହୁତ ଧୁମଧାମରେ ପାଲିତ ହେଇ ଆସୁଛେ ଇ ଠାକୁରାଣୀ ଯାତ୍ରା ବା ନିଆମଡ଼ା ବୋଲି।
ଏନ୍ତା ଗୋଟେ ଅନନ୍ୟ ଉତ୍ସବ ଦେଖବାର୍ ଲାଗି, ନିଆଁ ଉପରେ ଚାଲିକରି ଠାକୁରାଣୀଙ୍କର କୃପା ପାଇବା ଲାଗି ଆଖର ପାଖର ଅଞ୍ଚଳନୁ ବହୁତଟେ ଭିଡ଼ ହେଇଥିସି ଶ୍ରଦ୍ଧାଳୁମାନଙ୍କର। Bureau report, Bigul TV.